Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ମିଶନ ଅନ୍ତର୍ଦୟ ସର୍ଭେର ଡାଟାକୁ ଅନଲାଇନ୍ କିପରି ଫିଲ୍ଅପ୍ କରିବା, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏଥିରେ ଟୋଟାଲ 215ଟା କୋଶ୍ଚିନ୍ ଅଛି। ସେଗୁଡ଼ିକ ଗୋଟେ ଭିଡ଼ିଓରେ କରିବା ସମ୍ଭବ ନୁହେଁ, ତେଣୁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି କରିଛି। ଆପଣମାନେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମିଶନ ଅନ୍ତର୍ଦୟ ଅନଲାଇନ୍ ଏଣ୍ଟ୍ରିର ଭିଡ଼ିଓ ଗୁଡ଼ିକ ମୋର ତିନିଟା ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ପାର୍ଟ 1ର ଏଣ୍ଡରେ ପାର୍ଟ 2 ଦେଖାଯିବ ଏବଂ ପାର୍ଟ 2ର ଏଣ୍ଡରେ ପାର୍ଟ 3 ଆସିବ। ଆପଣମାନେ ତିନୋଟି ଯାକ ଭିଡ଼ିଓକୁ ପୁରା ଦେଖିବେ, ଯଦ୍ୱାରା କି ଆପଣ 1ରୁ 215 କୋଶ୍ଚିନ୍ କିପରି ଅନଲାଇନ୍ ଏଣ୍ଟ୍ରି କରିବେ, ତାହା ଡିଟେଲ୍ସ ଜାଣିପାରିବେ। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆମେ ଦେଖିବା ଯେ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ କିପରି ଏଣ୍ଟ୍ରି କରିବା ପାର୍ଟ 1ର ଭିଡ଼ିଓ, ଯେଉଁଟାକି କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 66 ପର୍ଯ୍ୟନ୍ତ ଏଣ୍ଟ୍ରି କରାଯାଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମରେ ମିଶନ ଅନ୍ତର୍ଦୟ ଆପ୍କୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇ ଟାଇପ୍ର ସ୍କ୍ରିନ୍ଟି ଆସିବ। ତାପରେ ଆମେ ଏଇ ଜାଗାରେ ID password ଦେବା। ID password ଦେଲା ପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ସିଙ୍କ୍ରୋନାଇଜ୍ ଭିଲେଜ୍ ଡାଟା କରିବା। ଏଥିରେ ୟେସ୍ ପ୍ରେସ୍ କରିବା, ଓକେ ପ୍ରେସ୍ କରିବା। ତାପରେ ଫିଲ୍ GP survey data. ଏଇଥିରେ ଯେଉଁ ଭିଲେଜ୍, ରେଭିନ୍ୟୁ ଭିଲେଜ୍ର ଆମେ ଡାଟା ଦେବା, ସେଇ ରେଭିନ୍ୟୁ ଭିଲେଜ୍କୁ ଆମେ ସିଲେକ୍ଟ କରିବା। ମୁଁ ଏଥିରେ ଗୋଟେ ଭିଲେଜ୍ ସିଲେକ୍ଟ କଲି, ତାପରେ କଣ୍ଟିନ୍ୟୁ କଲି। ଏଇଟା ଯେଉଁ ମୁଁ ଦେଇଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି, ଏକୁରେଟ୍ ଡାଟା ଏଥିରେ ନାହିଁ। ଆପଣଙ୍କର ସର୍ଭେ ଅନୁସାରେ ଯାହା ଡାଟା ଥିବ, ସେଇ ଡାଟାକୁ ଆପଣମାନେ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଡିଟେଲ୍ସ ଆପଣଙ୍କର ଆସିଗଲା। ଯେହେତୁ ଆମେ ସେ ଆଇଡ଼ିରେ ରେଜିଷ୍ଟର କରିଥିଲେ, ସେଥିପାଇଁ ସେଥିରେ ଆସିଗଲା। ଏଇ 5 ପର୍ଯ୍ୟନ୍ତ ଡାଟା ଗଲା ପରେ ଆପଣଙ୍କର ଆସିଲା ବେସିକ୍ ପାରାମିଟର। ଏହି ବେସିକ୍ ପାରାମିଟରରେ ବିଭିନ୍ନ କୋଶ୍ଚିନ୍ ଅଛି। ପ୍ରଥମ ଅଛି 1 ନମ୍ବର ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁନ୍ସି। ଏଥିରେ ସିଲେକ୍ଟ କରିକି ଆପଣ ନିଜର କନଷ୍ଟିଟ୍ୟୁନ୍ସି ସିଲେକ୍ଟ କରିବେ। ତାପରେ ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଅଛି, ସେଥିରେ ଆପଣ ଆପଣଙ୍କର କନଷ୍ଟିଟ୍ୟୁନ୍ସି ସିଲେକ୍ଟ କରିବେ। ତାପରେ ଟୋଟାଲ୍ ପପୁଲେସନ୍, ଯେଉଁ ଭିଲେଜ୍ର ଆପଣ ସର୍ଭେ କରିଛନ୍ତି, ସେଇ ଭିଲେଜ୍ର ଟୋଟାଲ୍ ପପୁଲେସନ୍ କେତେ, ସେଟା ଲେଖିବେ। ମୁଁ ଏଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ଦେଇଛି, ଆପଣ ଆପଣଙ୍କର ଏକୁରେଟ୍ ଡାଟା ଏଥିରେ ଫିଲ୍ଅପ୍ କରିବେ। ମୁଁ ଏଥିରେ ଦେଖନ୍ତୁ ଦେଲି 2500। ଏଇଥିରୁ ମୋର ମେଲ୍ ଅଛନ୍ତି 1500, ଫିମେଲ୍ ଅଛନ୍ତି 1000। ତାପରେ ଟୋଟାଲ୍ ହାଉସ୍ ହୋଲ୍ଡ ମୋର ଏଇ ଜାଗାରେ ଅଛି 800 ଏଇ ଭିଲେଜରେ। ତାପରେ ଏଇଟା ବେସିକ୍ ପାରାମିଟର ଗଲା। ତାପର ପାରାମିଟର ଆସିଲା good governance to be asked at GP level, ଯେଉଁଟା GP infrastructure and services. ଏଇଟା ଜିପିକୁ ଆପଣ ସରପଞ୍ଚ, PO, ଜିଆର୍ଏସ୍କୁ ପଚାରିକି ଏଇ ଡାଟା ଗୁଡ଼ିକ ଫିଲ୍ଅପ୍ କରିବେ। ଏଥିରେ ଲେଖା ହେଇଛି ଦେଖନ୍ତୁ, 7 ନମ୍ବର ହେଉଛି total number of elected representative in the GP। ଜିପିରେ ଆପଣଙ୍କର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ କେତେ ଜଣ ଅଛନ୍ତି? ଆପଣଙ୍କର ଯେତେ ଜଣ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛନ୍ତି, ପ୍ଲସ୍ PS member ଏବଂ ସରପଞ୍ଚ, ସମସ୍ତଙ୍କୁ ମିଶାଇକି ଯେତେ ଜଣ, ଆପଣ ସେଟା ଲେଖିବେ। ମୁଁ ଏଠି ଲେଖିଲି 15। ତାପରେ number of elected representative in the GP oriented on Rashtriya Gram Swaraj Abhiyan. ଯଦି ସେଇ PS member କିମ୍ବା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ମାନେ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ଅଣ୍ଡରରେ ଅଛନ୍ତି, ତାହେଲେ ସେଥିରେ ଲେଖିବେ। ଯଦି ନାହାନ୍ତି, ଯେତେ ଜଣ ଅଛନ୍ତି ଲେଖିବେ, ଯଦି ନାହାନ୍ତି ସେଥିରେ ଜିରୋ ପକାଇବେ। 9 ନମ୍ବର ହେଲା number of elected representative in the GP undergoes refresher training under Rashtriya Gram Swaraj Abhiyan in financial year 2021-22। ଏଥିରେ ଯଦି ଆପଣଙ୍କର ଜିପିର ରିପ୍ରେଜେଣ୍ଟେଟିଭ୍ ମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଟ୍ରେନିଂ ନେଇଛନ୍ତି, ତାହେଲେ ସେଥିରେ କେତେ ଜଣ ଟ୍ରେନିଂ ନେଇଛନ୍ତି ଲେଖିବେ। ଯଦି ଟ୍ରେନିଂ ନେଇନାହାନ୍ତି, ଜିରୋ ପକାଇବେ। ଯଦି ଟ୍ରେନିଂ ନେଇଛନ୍ତି, ଲେଖିବେ। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। 10 number, whether the list of beneficiary of all scheme display in GP। ଜିପିର ବୋର୍ଡ଼ରେ ବେନିଫିସିଆରୀ ମାନଙ୍କର ଲିଷ୍ଟ ଡିସପ୍ଲେ ହୁଏ କି ନାହିଁ? ଯଦି ହୁଏ, ୟେସ୍ ଲେଖିବେ, ଯଦି ନାହିଁ, ନୋ ଲେଖିବେ। 11, list of beneficiary of all scheme is approved in the Gram Sabha। ଗ୍ରାମ ସଭାରେ ବେନିଫିସିଆରୀ ଲିଷ୍ଟ ଆପ୍ରୁଭ୍ ହୁଏ କି ନାହିଁ? ଯଦି ହୁଏ, ୟେସ୍ ଲେଖିବେ, ଯଦି ହୁଏ ନାହିଁ, ନୋ ଲେଖିବେ। 12 ନମ୍ବର ଆସିବ whether list of work display in the information board within hamlet which undertaken by the hamlet। Observe and record। ଆପଣଙ୍କର ଜିପିର ରେକର୍ଡ଼ ଦେଖିକି ଆପଣ ଡିସପ୍ଲେ ହୁଏ କି ନାହିଁ ଇନଫର୍ମେସନ୍ ବୋର୍ଡ଼ରେ ଲିଷ୍ଟ, ସେଥିରେ ଯଦି ଡିସପ୍ଲେ ହୁଏ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ।
13 ନମ୍ବର ବା 13 number, number of standing committee constituted by GP। ଜିପିରେ standing committee ହେଇଛି କି ନାହିଁ? ଯଦି ଆମର ପ୍ରାୟତଃ ସାତଟି ଷ୍ଟାଣ୍ଡିଂ କମିଟି ଅଛି, ଯଦି ହେଇଛି ସାତଟା ତାହେଲେ ସାତଟା ଲେଖିବେ, ନହେଲେ ହେଇନାହିଁ, ଯେତେଟା ହେଇଥିବ ସେତିକି ଲେଖିବେ। 14 ନମ୍ବର ହେଲା ଷ୍ଟାଣ୍ଡିଂ କମିଟି ମିଟିଂ 21-22ରେ କେତେ ଥର ହେଇଛି? ଯେତିକି ଥର ହେଇଛି ତାଙ୍କର ରେକର୍ଡ଼ ଚେକ୍ କରିକି କିମ୍ବା PO ଜିଆର୍ଏସ୍କୁ ବୁଝିକି ଆପଣମାନେ ଲେଖିବେ। ମନେ କରନ୍ତୁ ଫାଇଭଟା ହେଇଛି, ମୁଁ ସେଠି ଫାଇଭ୍ ଲେଖିଲି। Whether in panchayat has prepare a disaster risk reduction plan, register check କରିବେ। ଯଦି ପ୍ଲାନ୍ ପ୍ରିପେୟାର ହେଇଛି ତାହେଲେ ୟେସ୍ କରିବେ, ଯଦି ହେଇନାହିଁ ନୋ କରିବେ। Whether GP is facilitating the issuance of birth certificate and death certificate। GP ତ ପ୍ରାୟତଃ ବାର୍ଥ କିମ୍ବା ଡେଥ୍ ସାର୍ଟିଫିକେଟ୍ ଦିଏ ନାହିଁ। ଯଦି ଯେଉଁ ଜିପି ଦିଏ ୟେସ୍ ଲେଖିବେ, ଯଦି ଦିଏ ନାହିଁ ତାହେଲେ ନୋ ଲେଖିବେ। ଜିପି ଇନକମ୍ ସାର୍ଟିଫିକେଟ୍ ଦିଏ କି? 17 ପଏଣ୍ଟ। ଜିପି ଇନକମ୍ ସାର୍ଟିଫିକେଟ୍ ଦିଏ କି? ଯଦି ଦିଏ ତାହେଲେ ୟେସ୍ ଲେଖିବେ, ଯଦି ନ ନାହିଁ ତାହେଲେ ନୋ। ପ୍ରାୟତଃ ଜିପି ଏ ସାର୍ଟିଫିକେଟ୍ ଗୁଡ଼ିକ ଦିଏ ନାହିଁ, ସେଥିପାଇଁ ମୁଁ ନୋ ସିଲେକ୍ଟ କଲି। 18, whether GP facilitating issuance of caste certificate। Caste certificate ଦିଏ କି? ଯଦି ଦିଏ ୟେସ୍, ନହେଲେ ନୋ। 19 ଆସିଲା, ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରେ କି ଜିପି? ଯଦି ହଁ କରୁଥିବ ୟେସ୍, ଯଦି ନାହିଁ ହେଲେ ନୋ। ଅନଲାଇନ୍ ପେମେଣ୍ଟ ପ୍ରପର୍ଟି ଟ୍ୟାକ୍ସର ପ୍ରପର୍ଟି ଅନଲାଇନ୍ ପେମେଣ୍ଟ ଜିପିରେ ହୁଏ କି? 20 ପଏଣ୍ଟ। ଯେଉଁ ଯଦି ଜିପିରେ ହୁଏ ଯାହାର ୟେସ୍ କରିବେ, ନହେଲେ ନୋ କରିବେ। ଅନଲାଇନ୍ ପେମେଣ୍ଟ ବିଭିନ୍ନ ଫି ଗୁଡ଼ିର ଯଦି ଜିପିରେ ଅନଲାଇନ୍ ପେମେଣ୍ଟ ହେଉଥିବ, 21 ପଏଣ୍ଟରେ ୟେସ୍ କରିବେ, ନହେଲେ ନୋ କରିବେ। 22, availability of one stop center in GP। ଜିପିରେ one stop centre ଯଦି ଅଛି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ନାହିଁ ତାହେଲେ ଘରଠାରୁ କେତେ କିଲୋମିଟର ଦୂରରେ ଅଛି ବା ଜିପି ଠାରୁ କେତେ କିଲୋମିଟର ଦୂରରେ ଅଛି? 2 ଟୁ 5 କିଲୋମିଟର ଦୂରରେ ଅଛି, ସେଥିପାଇଁ ମୁଁ ସେଇଟା ସିଲେକ୍ଟ କଲି। 24, whether SHG having representation in standing committee। Standing କମିଟିରେ ଯଦି SHG member ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ ସିଲେକ୍ଟ କରିବେ। 25, ଗ୍ରାମ ସଭାରେ ଓମେନ୍ ପାର୍ଟିସିପେସନ୍, ଲାଷ୍ଟ ଦୁଇଟା ଗ୍ରାମ ସଭାରେ କେତେ ଫିମେଲ୍ ପାର୍ଟିସିପେଟ୍ କରିଥିଲେ ସେଥିରେ ଲେଖିବେ। ମନେ କରନ୍ତୁ ଫିମେଲ୍, ଏକ୍ଜାମ୍ପଲ୍ ମୁଁ ଦେଇଛି, ଫିମେଲ୍ ଯଦି 50 ପାର୍ଟିସିପେସନ୍ କରିଥିଲେ 50 ଲେଖିବେ, ମେଲ୍ ଯଦି ପାର୍ଟିସିପେସନ୍ 50 କରିଥିଲେ ତାହେଲେ 50 ଲେଖିବେ। Number of Mahila Sabha conducted in 2021-22, 26 number question। ମହିଳା ସଭା ଯଦି କିଛି ହେଇଥିଲା ଲେଖିବେ, ଯଦି ହେଇନାହିଁ ତାହେଲେ ଜିରୋ ଲେଖିବେ। 27, has the panchayat ban single use plastic? Plastic single use ଯଦି ବ୍ୟାନ୍ ହେଇଥିବ ତାହେଲେ ୟେସ୍ ଲେଖିବେ, ଯଦି ବ୍ୟାନ୍ କରାଯାଇ ନାହିଁ ତାହେଲେ ନୋ ଲେଖିବେ। 28, biodiversity management committee is functional in the GP। ଜିପିରେ ଯଦି ବାୟୋଡାଇଭର୍ସନାଲ ମ୍ୟାନେଜମେଣ୍ଟ କମିଟି ଗଠନ ହୋଇଛି ତାହେଲେ ୟେସ୍ କରିବେ, ଯଦି ହେଇନାହିଁ ତାହେଲେ ନୋ କରିବେ। ମୁଁ ଏଇଠି ୟେସ୍ କଲି। 29, is the people biodiversity register is updated? ଆପଣ ଯଦି ୟେସ୍ ଲେଖିଲେ ତାପରେ ତାଙ୍କର ସେଇ ରେଜିଷ୍ଟର, ବାୟୋଡାଇଭର୍ସିଟିର ଯେଉଁ କମିଟି ହେଇଛି ସେ ରେଜିଷ୍ଟର ଅପଡେଟ୍ ହେଇଛି କି ନାହିଁ ରେଜିଷ୍ଟର ଚେକ୍ କରିକି ଲେଖିବେ। ଯଦି ଅପଡେଟ୍ ହେଇଥିବ ୟେସ୍ କରିବେ, ଯଦି ଅପଡେଟ୍ ହେଇନଥିବ ନୋ କରିବେ। Availability of Panchayat Bhavan, observe and record। Record ଦେଖିବେ, ଯଦି ପଞ୍ଚାୟତ ଭବନ ଅଛି ତାହେଲେ ୟେସ୍ କରିବେ, ଯଦି ପଞ୍ଚାୟତ ଭବନ ନାହିଁ ତାହେଲେ ନୋ କରିବେ, ଯଦି ଅଛି ୟେସ୍ କରିବେ। ତାପରେ 31, availability of public information board in GP Bhavan or prominent place। ଯଦି ପବ୍ଲିକ୍ ଇନଫର୍ମେସନ୍ ବୋର୍ଡ଼ ଅଛି ତାହେଲେ ୟେସ୍ କରିବେ, ଯଦି ନାହିଁ ହେଲେ, ଯଦି ଅଛି ତାହେଲେ not available and updated, available but not updated, not available। ଆପଣ ସର୍ଭେ କରିକି ପଞ୍ଚାୟତରୁ ବୁଝିକି ଏ ଡାଟାଟି ଫିଲ୍ଅପ୍ କରିବେ। 32ରେ ଆସିଲା, whether Gram Panchayat building has separate functional toilet facility for women। ଗ୍ରାମସଭା ବା ଗ୍ରାମ ପଞ୍ଚାୟତ ବିଲ୍ଡିଂରେ ସେପାରେଟ୍ ଟଏଲେଟ୍ ଓମେନ୍ମାନଙ୍କ ପାଇଁ ଅଛି କି ନାହିଁ? ଯଦି ଅଛି ୟେସ୍ କରିବେ, ଯଦି ନାହିଁ ନୋ କରିବେ। 33, does the GP has community hall? ଜିପିରେ community hall ଯଦି ଅଛି ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। 34, whether GP has a community hall with access to electricity, separate toilet for female, water supply। ଯଦି ଏଇସବୁ ଗୁଡ଼ିକ ଅଛି ତାହେଲେ, ଯେମିତି ଇଲେକ୍ଟ୍ରିସିଟି ଅଛି ୟେସ୍ କଲି। ଯଦି ଏଇଥିରେ ଆପଣଙ୍କର ସେପାରେଟ୍ ଟଏଲେଟ୍ ଫର୍ ଫିମେଲ୍ ନାହିଁ ତାହେଲେ ନୋ କରିବେ। ଯଦି ୱାଟର ସପ୍ଲାଇ ଅଛି ୟେସ୍ କରିବେ, ଯଦି ୱାଟର ସପ୍ଲାଇ ନାହିଁ ନୋ କରିବେ। ତାପରେ 35 ଆସିଲା, number of ST SC elected representative in Gram Panchayat। ଗ୍ରାମ ପଞ୍ଚାୟତରେ ଯେଉଁ ଆମର ୱାର୍ଡ଼ ମେମ୍ବର, PS member, sarpanch ଅଛନ୍ତି, ସେମାନେ ST SC କେତେ ଜଣ? ଏକ୍ଜାମ୍ପଲ୍ ଆଠ ଜଣ ଅଛନ୍ତି, ମୁଁ ଆଠ ଜଣ ଲେଖିଲି। Number of elected women representative in Gram Panchayat। ଗ୍ରାମ ପଞ୍ଚାୟତରେ ଓମେନ୍ ରିପ୍ରେଜେଣ୍ଟେଟିଭ୍ କେତେ ଜଣ ଅଛନ୍ତି? ମନେ କରନ୍ତୁ ସେ ଭିତରୁ ଆପଣଙ୍କର ଆଉ ଛଅ ଜଣ ଅଛନ୍ତି ଓମେନ୍।
Whether panchayat has set up any support mechanism for elderly, homeless and destitute. ଯଦି ପଞ୍ଚାୟତରେ ଆମର ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ, ଯାହାର ଘର ନାହିଁ ସେମାନଙ୍କ ପାଇଁ କିମ୍ବା ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା ଅଛି, ସପୋର୍ଟ, କିଛି ସପୋର୍ଟ ଦେବାର ବ୍ୟବସ୍ଥା ଅଛି, ଯଦି ଅଛି ୟେସ୍ କରିବେ। ବିଭିନ୍ନ ତ ଫଣ୍ଡ ଅଛି, ସେଥିପାଇଁ ପ୍ରାୟତଃ ଏଟା ୟେସ୍ ହେବ, ଆପଣ ୟେସ୍ କରିବେ। ତାପରେ ଆସିଲା ଆଉ ଗୋଟେ ପଏଣ୍ଟ ଆମର agriculture and land development, fuel and fodder। ସେଇଥିରେ ବିଭିନ୍ନ କୋଶ୍ଚିନ୍ ଅଛି, ସେଥିରେ କୋଶ୍ଚିନ୍କୁ ଯିବା। 38, number of household in the village receiving benefit under ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି। ସମ୍ମାନ ନିଧି, ଆମର ଯେଉଁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାରେ ଯଦି କେଉଁ ବେନିଫିସିଆରୀ ପାଇଥିବେ ବା ସାମିଲ ଥିବେ କି ପାଇଥିବେ ବେନିଫିଟ୍, ସେଥିରେ ଲେଖିବେ। ନହେଲେ ଯଦି ନାହାନ୍ତି, ଜିରୋ ଲେଖିବେ। 39, availability of government seed center within the revenue boundary of the village, observe and record. ଯଦି ସେଇ ଭିଲେଜରେ ସିଡ୍ ସେଣ୍ଟର ଅଛି, ୟେସ୍ ଲେଖିବେ। ଯଦି ନାହିଁ, ନୋ ଲେଖିବେ। ଯଦି ନୋ ଲେଖୁଛନ୍ତି, ତାହେଲେ 40 ନମ୍ବର ପଏଣ୍ଟ, ସେଇ ସିଡ୍ ସେଣ୍ଟରଟି ଆପଣଙ୍କର ସେଇ ଗାଁରୁ କେତେ ଦୂରରେ ଅଛି? ମନେ କରନ୍ତୁ 5 ଟୁ 10 କିଲୋମିଟର୍ସ ଅଛି, ତାହେଲେ ସେଇଟା 5 ଟୁ 10 କିଲୋମିଟର୍ସ ଆପଣ ସିଲେକ୍ଟ କରିବେ। ତାପରେ 41, whether the village is a part of watershed development project. ଆପଣଙ୍କର ଭିଲେଜରେ ୱାଟର ସେଡ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି କି ନାହିଁ? ଯଦି ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ତାପରେ availability of common rain water harvesting system, pond, dam, check dam, etc. ଯଦି ଆପଣଙ୍କର ଗାଁରେ ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ ହେଲେ ନୋ ସିଲେକ୍ଟ କରିବେ। Does the village has any farmer collective under the government scheme? Government ସ୍କିମ୍ର କିଛି ଫାର୍ମର କଲେକ୍ଟିଭ୍, ଜିନିଷପତ୍ର ଯେଉଁ କଲେକ୍ଟିଭ୍ ମାର୍କେଟିଂ ହୁଏ, ସେସବୁ ଅଛି କି ନାହିଁ? ଯଦି ଅଛି, ହଁ କରିବେ। ଯଦି ନାହିଁ, ନନ୍ କରିବେ। କିମ୍ବା ଦୁଇଟା ଯାକ ଯଦି ଉପରର ପଏଣ୍ଟ ଅଛି, ତାହେଲେ ବୋଥରେ ସିଲେକ୍ଟ କରିବେ। 44, availability of warehouse of food grain storage inside the revenue boundary of the village. ଆପଣଙ୍କର ଭିଲେଜରେ ଯଦି ଫୁଡ୍ ଷ୍ଟୋରେଜ୍ ପାଇଁ କୋଲ୍ଡ ଷ୍ଟୋର୍ କିମ୍ବା ଯେଉଁ ଅଛି, ଫୁଡ୍ ଷ୍ଟୋରେଜ୍ ପାଇଁ ଯଦି ଜାଗା ଅଛି, ତାହେଲେ ସେଥିରେ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଆମ ସେ ଭିଲେଜରେ ନାହିଁ, ସେଥିପାଇଁ ମୁଁ ନୋ ସିଲେକ୍ଟ କଲି। ଯଦି ନାହିଁ, ସେଇ ଗାଁରୁ କେତେ ଦୂରରେ ଅଛି? 5ରୁ 10 କିଲୋମିଟର ଦୂରରେ ଅଛି, ସେଥିପାଇଁ ମୁଁ ସେଥିରେ ସିଲେକ୍ଟ କଲି। ଯଦି ଆପଣ ୟେସ୍ ସିଲେକ୍ଟ କରିଥାନ୍ତେ, ତାହେଲେ 45 କୋଶ୍ଚିନ୍ଟି ଆସିନଥାନ୍ତା। ତାପରେ 46, 46ରେ ଆସିଲା availability of primary processing facility within the revenue boundary of the village. Primary processing facility ଅଛି କି ନାହିଁ? ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଏଇଟା ପର୍ଟିକୁଲାର ଗାଁର ହିଁ ସର୍ଭେ କରାଯାଉଛି। Does the village have access to custom hiring center, agri equipments within its revenue boundary? ସେଇ ଗାଁରେ ଆମର ଜିନିଷପତ୍ର ହାୟାର କରିବା ପାଇଁ ଏଗ୍ରିକଲଚର ଇକ୍ୱିପମେଣ୍ଟର ଅଛି କି? ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ ସିଲେକ୍ଟ କରିବେ। 48, availability of soil testing center within the revenue boundary of the village. ସେଇ ଭିଲେଜରେ ସଏଲ୍ ଟେଷ୍ଟିଂ ସେଣ୍ଟର ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ନାହିଁ, 49ରେ ଆସିଲା କେତେ ଦୂରରେ ସଏଲ୍ ଟେଷ୍ଟିଂ ସେଣ୍ଟର ଅଛି? 5 ଟୁ 10 କିଲୋମିଟର ଦୂରରେ ଅଛି, ସେଥିପାଇଁ ମୁଁ ସେଥିରେ ସିଲେକ୍ଟ କଲି। ଆପଣଙ୍କର ଜିପିରୁ କେତେ ଦୂରରେ ଥିବ, ସେଇ ହିସାବରେ ଆପଣ ସିଲେକ୍ଟ କରିବେ। କିମ୍ବା 10 କିଲୋମିଟରରୁ ଦୂର ଥିଲେ 10 କିଲୋମିଟର ଦୂର ଆପଣ ସିଲେକ୍ଟ କରିବେ। 50 number question, availability of fertilizer shop in the revenue boundary. ସେଇ ଗାଁରେ ଫର୍ଟିଲାଇଜର ସପ୍ ମାନେ ସାର ଦୋକାନ ଅଛି କି ନାହିଁ? ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ କରିବେ। 52, availability of common pasture within the revenue boundary of the village as per revenue record. Revenue record ଅନୁସାରେ କମନ୍ ପାଶ୍ଚର ସେଇ ଗାଁରେ ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ କରିବେ। 53, total number of farmer from this village register under Pradhan Mantri Kisan Pension Yojana, cumulative number of as on date of survey. ଯେଉଁଦିନ ଆମେ ସର୍ଭେ କରୁଛୁ, PMKPYର ଯଦି ଅଛନ୍ତି ବେନିଫିସିଆରୀ, ସେ ରେଜିଷ୍ଟର ଅଛନ୍ତି ଫାର୍ମର, ତାହେଲେ ଲେଖିବେ। ଯଦି ନାହାନ୍ତି ହେଲେ ଜିରୋ ଲେଖିବେ। ସେଟା ସର୍ଭେ କରିକି ଲେଖିବାକୁ ପଡ଼ିବ। 54, total number of farmer from this village received benefit under Pradhan Mantri Kisan Pension Yojana, PMKPYର କେତେ ଫାର୍ମର ସେଇ ଗାଁର ସେ ବେନିଫିଟ୍ ପାଉଛନ୍ତି? କେତେ ଜଣ ଉପରେ ଥିଲା 53ଟା ରେଜିଷ୍ଟର ହେଇଛନ୍ତି, କେତେ ଜଣ ବେନିଫିଟ୍ ପାଉଛନ୍ତି? ଯଦି ପାଉଛନ୍ତି ଲେଖିବେ, ଯଦି ନାହିଁ ଜିରୋ ଦେବେ। 55, number of household in the village receive benefit under PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିକି କେଉଁମାନେ ଯଦି ବେନିଫିଟ୍ ହେଇଛନ୍ତି ଲେଖିବେ। ଯଦି ବେନିଫିଟ୍ ହେଇନାହାନ୍ତି, ଜିରୋ ଲେଖିବେ। ଯଦି କିଏ ବେନିଫିଟ୍ ହେଇଛନ୍ତି, ତାହେଲେ ସେ ନମ୍ବରଟିକ ଲେଖିବେ। 56, number of household in the village practicing organic farming currently. Organic farming କେତେ ଜଣ କରୁଛନ୍ତି? ଏଥିରେ ବହୁତ ଜଣ ଫାର୍ମର ଅଛନ୍ତି। ଏବେ ତ ପ୍ରାୟ ଅର୍ଗାନିକ୍ ଫାର୍ମିଂ ସମସ୍ତଙ୍କୁ କରିବା ପାଇଁ କୁହାହେଉଛି। ସେଥିପାଇଁ ମନେ କରନ୍ତୁ 100 ଜଣ ଫାର୍ମର ଅର୍ଗାନିକ୍ ୱେରେ ଚାଷ କରୁଛନ୍ତି, ସେଥିପାଇଁ ସେଥିରେ ଲେଖିଲେ। ତାପରେ 57, number of household in the village receive both soil health card During last financial year 2021-22। 2021-22ରେ ଯଦି ସଏଲ୍ ହେଲ୍ଥ କାର୍ଡ଼ କେଉଁ କେତେ ଜଣ ଚାଷୀ କରିଥିବେ, କେତେ ଜଣ ହାଉସ୍ ହୋଲ୍ଡ କରିଥିବେ, ତାହେଲେ ସେଥିରେ ଲେଖିବେ। ମନେ କରନ୍ତୁ ମୋର 20ଟା ହାଉସ୍ ହୋଲ୍ଡ କରିଥିଲେ, ସେଥିପାଇଁ ମୁଁ 20 ଲେଖିଲି। ତାପରେ 58, main source of irrigation of the village। ସେଇ ଭିଲେଜ୍ର ଇରିଗେସନ୍ କେଉଁଥିରୁ ପାଣି ତାଙ୍କର ଯୋଗା ହୁଏ? ଗ୍ରାଉଣ୍ଡ ୱାଟର, ଯେଉଁଟାକି ଟ୍ୟୁବୱେଲ୍, ୱେଲ୍, ପମ୍ପ କି ସର୍ଫେସ୍ ୱାଟର କିମ୍ବା କେନାଲ, ଯେଉଁଟା ଆପଣ ସେଇଟାକୁ ସିଲେକ୍ଟ କରିବେ। 59, number of household using drip or sprinkler irrigation। କେତେ ଜଣ ଫାର୍ମର ଯେଉଁ ଡ୍ରିପ୍ ଇରିଗେସନ୍ ବା ସ୍ପ୍ରିଙ୍କଲର, ଯେଉଁ ସିଞ୍ଚନ ପ୍ରଣାଳୀରେ ଯେଉଁ ଚାଷ କରୁଛନ୍ତି, ସେମିତି କରୁଛନ୍ତି କି? ଯଦି କରୁଛନ୍ତି ଲେଖିବେ, ଯଦି ନାହିଁ ତାହେଲେ ଜିରୋ ଲେଖିବେ। ତାପରେ 60, total area covered under irrigation, drip sprinkler, କେତେ ଏରିଆ କଭର ହେଉଛି? ଆମର ତ ସେଟା ସିଷ୍ଟମ୍ ହିଁ ନାହିଁ, ସେଥିପାଇଁ ସେଟା କଭର ହେଉନାହିଁ। ଏହିପରି ଭାବରେ ଆପଣ ଏଗୁଡ଼ା ଫିଲ୍ଅପ୍ କରିବେ। ଯେଉଁ ପଏଣ୍ଟକୁ ଫିଲ୍ଅପ୍ କରୁଥିବେ, ସେଇ ପଏଣ୍ଟର ଆପଣ ସେଭ୍ ଡ୍ରାଫ୍ଟରେ ପ୍ରେସ୍ କରିଦେଉଥିବେ, କାହିଁକିନା ସେଇ ଡାଟାଟି ସେଭ୍ ହେଇ ରହୁଥିବ। ତାପରେ ଆପଣ ଯେତେବେଳେ ଚାହିଁବେ ଆଉ ଥରେ ମଧ୍ୟ ସେଟାକୁ ଏଡ଼ିଟ୍ କରିପାରିବେ। ଯଦି ଆପଣ ସବମିଟ୍ କରିଦେଇଥିବେ, ତାହେଲେ ସେଟାକୁ ଆଉ ଏଡ଼ିଟ୍ କରିପାରିବେ ନାହିଁ। ସବୁଗୁଡ଼ାକ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ବଟନ୍ରେ ପ୍ରେସ୍ କରିବେ। ଏଥିରେ ଏଇଟି ପଏଣ୍ଟଟି ହେଲା ଆନିମଲ୍ ହଜବେଣ୍ଡରୀ। ଏଥିରେ 61, 61ରେ ଅଛି, does the village have livestock extension service ଅଛି କି? ଯଦି ଅଛି, ଯଦି ନାହିଁ not available select କରିବେ। ଯଦି ଅଛି, ପଶୁ ସଖୀ, ପଶୁ ମିତ୍ର ଏଇ ଟାଇପ୍ର ଅଛନ୍ତି କି, ସେଟା ଆପଣ ସେଟା ସିଲେକ୍ଟ କରିବେ। 62, availability of milk collection center ବା ମିଲ୍କ ରୁଟ୍ ବା chilling center within the revenue boundary of the village। ସେଇ ଭିଲେଜ୍ରେ milk center, milk collection center ଅଛି କି? ଯଦି ଅଛି ୟେସ୍ କରିବେ, ଯଦି ନାହିଁ ନୋ କରିବେ। 63, availability of any project supporting poultry development within the revenue boundary of the village। ସେଇ ଭିଲେଜ୍ରେ ଯଦି ପୋଲଟ୍ରି କିଏ କରିଛନ୍ତି ଚାଷ, ତାହେଲେ ପୋଲଟ୍ରି ଫାର୍ମିଂ କରିଛନ୍ତି, ତାହେଲେ ୟେସ୍ କରିବେ, ଯଦି ନାହିଁ ହେଲେ ନୋ କରିବେ। 64, availability of any project supporting goatery development within the revenue boundary of the village। ସେଇ ଭିଲେଜ୍ରେ ଯିଏ ଯଦି ଗୋଟାରୀ ଫାର୍ମିଂ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। 65, availability of any project supporting piggery development within the revenue boundary of the village। ଯଦି କିଏ ପିଗେରୀ, ଘୁଷୁରୀ ଚାଷ କରିଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। 66, availability of veterinary clinic or hospital within the revenue boundary of the village। ଯେଉଁ ରେକର୍ଡ଼ ଚେକ୍ କରିବେ, ଯଦି ସେଇଠି ଭେଟିନାରୀ ଅଫିସ୍ ଅଛି, ଭେଟିନାରୀ କ୍ଲିନିକ୍ କିଛି ଅଛି, ଯେମିତିକି ଆମର LI centre ହେଉ କିମ୍ବା ପଶୁ ଡାକ୍ତରଖାନା ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଯଦି ନାହିଁ, ତାହେଲେ ସେଇଟା ଆପଣଙ୍କର ଘରଠାରୁ କେତେ ଦୂରରେ ଅଛି, ସେଇଟା 2 ଟୁ 5 କିଲୋମିଟର କି 5 ଟୁ 10 କିଲୋମିଟର, ଆପଣ ସେଇ ହିସାବରେ ସିଲେକ୍ଟ କରିବେ। ଯେତୋଟି ସିଲେକ୍ଟ କରୁଥିବେ, ସବୁବେଳେ ସେଭ୍ ଡ୍ରାଫ୍ଟ କରିଦେଉଥିବେ।
ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମିଶନ ଅନ୍ତର୍ଦୟ ସର୍ଭେର ଅନଲାଇନ୍ କିପରି ଏଣ୍ଟ୍ରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।